ଆଜି ସୋମବାର ଆମେ ଅଛୁ, ଆପଣ ଦେଖିପାରୁଥିବେ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଆମେ ଅଛୁ ବର୍ତ୍ତମାନ। ଆଉ ଏଇ ଜିଲ୍ଲାପାଳ କାର୍ଯ୍ୟାଳୟରେ ସାମ୍ନାରେ ଆଜ୍ଞା ମାନେ ଯେନ୍ ଜମା ହେଇଛନ୍, ସେମାନେ ଗୋଟେ ଦାବିପତ୍ର ଆଜି ଦେଇଛନ୍। ବରପାଲି ଏରିଆନୁ ଆସିକିରି ବରପାଲି ଏରିଆର କିଛି ପ୍ରୋବ୍ଲେମ୍ ନେଇକିରି ଆସିଛନ୍। ତାଙ୍କରନୁ ଆମେ ସିଧାସଳଖ କଥାବାର୍ତ୍ତା ହେମା ଆର୍ ପଚରେ ବୁଝମା କାଣା ହେଇଛି ତାଙ୍କର ପ୍ରୋବ୍ଲେମ୍, କାଣା ଅସୁବିଧା ହେଇଛି ଯେ ଆପଣ ଆସିଛନ୍ କି, ନା ପରିଚୟ ଦେଇକିରି କହିବେ।
ମୋ ନାଁ ଅଭିଷେକ ସେଠ, ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଅସୁବିଧା ଏଇଟା ବାଇ ଇଲେକ୍ସନରୁ ହେଲାନ, ତିନିଟା ଇଲେକ୍ସନ ନିର୍ବାଚନ ହେଲାନ।
ଆପଣ ବରପାଲିର?
ବରପାଲିର। ଆଉ ଯେ ନିର୍ବାଚନରେ ପ୍ରତିଶ୍ରୁତି ଦେଇଛନ୍, ଯେନ୍ ଟଙ୍କା ଦେଇଛନ୍ ନବୀନ ବାବୁ, ସେ ଟଙ୍କାଟା କେନୁ ଇନଭେଷ୍ଟ କଲେ ଯେ ଆମେ ବି ଏବେ ତକ୍ ନୁହେଁ ଜାନବାର୍। ତେଲ ସେଥିରୁ ଭିତରୁ ଜାନବାର୍କେ ପାଇଲୁ ଯେ ଆଦର୍ଶ ପୋଖରୀ ଲାଗି 2 କୋଟି ଟଙ୍କା ଦେଇଛନ୍, 1 କୋଟି 96 ଲକ୍ଷ ଟଙ୍କା। RTI ମାଧ୍ୟମରେ ଯେତେବେଳେ ଜାଣିଲୁ ଯେ 1 କୋଟି 96 ଲକ୍ଷ ଟଙ୍କା ଦିଆହେଇଛେ ବେଲେ ଆଦର୍ଶ ପୋଖରୀ ହେଇଥିବା ବୋଲିକି, ଯେତେବେଳେ ଆମେ RTI ମାଧ୍ୟମରେ ଜାଣିଲୁ ଯେ 1 କୋଟି 6 ଲକ୍ଷ ଟଙ୍କା ଅଲରେଡ଼ି ବିନିଯୋଗ ହେଇସାରିଲାନ, ମାନେ ଇନଭେଷ୍ଟମେଣ୍ଟ ହେଇସାରିଲାନ, ସେ ପୋଖରୀକେ ଦେଖିଗଲୁ ବୋଲେ 1 କୋଟି 6 ଲକ୍ଷ ମେଦାନ ନା ଦିଶବାର। ଆର୍ ଆପଣ ବି ଯାଇକିରି ଦେଖିପାରୁନ୍। ଇହାଦେ ଆମେ ବାରମ୍ବାର ଅନେକ ଥର ଅବଜେକ୍ସନ୍ କଲୁ, NAC ଘେରାଉ କଲୁନ, ଆଉ ଅନେକ ଥର କଲେକ୍ଟର ଆଉ ADMକୁ ବି ଜଣେଇ ସାରିଛୁ, ଭିଜିଲାନ୍ସକୁ ବି ଜଣେଇ ସାରିଛୁ ଯେ ତଦନ୍ତ କରାଯାଉ, ଇତାର ଉପରେ ଏନକ୍ୱାରି କରାଯାଉ, ଇଥିର ପଇସାଟା କାହିଁ ଗଲା, ଯେନ୍ ମାଟି ବାହାରିଲା ସେ ମାଟି କାହିଁ ଗଲା। ଆଜି PDକେ କୋଶ୍ଚିନ୍ କରାଯାଉ, JEକେ କୋଶ୍ଚିନ୍ କରାଯାଉ, NAC ପ୍ରଶାସନକେ କରାଯାଉ ଯେ ଯେନ୍ ବିଲ୍ଟା ହେଇଥିଲା କେନ୍ ମାଧ୍ୟମରେ ବିଲ୍ଟା କେନ୍ତିକିରି ବନେଇଥିଲେ। ଆଜି ତୁମେ ଗୋଟେ ଆଦର୍ଶ ପୋଖରୀ ନାଁରେ ଟୋଟାଲ୍ ପଇସା, ଏଇଟା RTIର ରିପୋର୍ଟ ଆଜ୍ଞା, ଟୋଟାଲ୍ ହରିଲୁଟ୍ କରିଦେଇଛନ୍। ଆପଣ ଦେଖୁନ୍ ମ୍ୟାଟ୍ କେତେ ବାହାର କରିଛନ୍, ମ୍ୟାଟ୍ର ହିସାବ କଲୁ ଯେ 60 ଲକ୍ଷ ଟଙ୍କାରୁ not less ଦେନ୍, ସେ 60 ଲାକ୍ସ ଗଲା କାହିଁ? ବରପାଲିର NAC ଫଣ୍ଡକେ ଗଲା କି ବରପାଲିର ଡେଭଲପମେଣ୍ଟରେ କେନୁ କାମ କଲେ କି ସେ ପଇସା ଗଲା କାହିଁ? ଆଜି ଦୁଃଖଦ ଲାଗୁଛେ ଯେ ମନ୍ତ୍ରୀର ଘର ସାଇଡ଼୍ରେ ଚୋରି ହେଉଛେ ବେଲେ ଆପଣ ବିଚାର କରୁନ୍ ଆଗାମୀ ଦିନରେ ଇ ମାନେ କେନ୍ ହିସାବେ ମାନେ ହରିଲୁଟ୍ କରୁଥିବେ। ତ ମୋର ଏତ୍କି ଅନୁରୋଧ ପ୍ରଶାସନକେ ଯେ ନିଷ୍ପକ୍ଷ ଭାବରେ ପ୍ରଶାସନ ଇତାର ଉପରେ ଏନକ୍ୱାରି କରୁ, ଭିଜିଲାନ୍ସ ତଦନ୍ତ କରାଯାଉ, ଇ ଟଙ୍କାଟା କାହିଁ ଗଲା ଆର୍ ଆଦର୍ଶ ପୋଖରୀର ଏଥିର ମାନେ ଟୋଟାଲ ହିସାବ କିତାବ ଜଣ ମାନେ ଗଣମାଧ୍ୟମକେ ଜଣାଯାଉ।
ଦେଖୁଥିଲେ, ଶୁଣୁଥିଲେ, 60 ଲକ୍ଷ ଟଙ୍କା ପୋଖରୀ ବାବଦରେ ପଇସା ହେରଫେର ହେଇছে ବୋଲି ଅଭିଯୋଗ ନେଇକିରି ଆଇଛନ୍। ବରପାଲି ଏରିଆର କଥା ଏଇଟା। ଇନୁ ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କର ବି ମତାମତ ନେମା। ଆଜ୍ଞା, କାଣା କହିବେ? ଇନ ଯେନ୍ ଅସୁବିଧା ନେଇକିରି ଯାଇଛନ୍, ଆପଣ କାଣା କହିବାର ଚାହିଁବେ?
ଏଇଟା ତ ଜଲ ଜଲ ଦିଶୁଛେ ଆଜ୍ଞା। କାରଣ ହେଲା ମୋ ନାଁ ପାଣ୍ଡବ କର୍ଣ୍ଣ, ବରଗଡ଼ ଜିଲ୍ଲା କଂଗ୍ରେସ କମିଟିର OBC chairman.
ଟିକେ ନା ପରିଚୟ ଦେଇକିରି କହିବେ ସାର୍।
ଆପଣମାନେ ଜାନିଛନ୍ ଯେ ବିଜେପୁର ନିର୍ବାଚନ ମଣ୍ଡଳୀଟା ବୋଧେ ବିଜେଡି ଦଲ ଲାଗି ଗୋଟେ ଖେଲଘର ହେଇଗଲାନ। ସେ ଜାଣି ସାରିଲେନ ଯେ ବିଜେପୁର ନିର୍ବାଚନ ମଣ୍ଡଳୀରେ ବୋଧେ ଲୋକମାନେ କେବଳ ମଦ ମାଂସ ଆର୍ ଇଥିର୍ ଲାଗି ହିଁ ଚିନ୍ତା କରୁଛନ୍। କାରଣ ହେଲା ଯିଏ ଆସିଲେନ ଠିଆ ହେଲେ ଆମେ ଜିତିଯିମୁ, ଅର୍ଥ 500 ହଜାର ଦେଇକିରି ଭୋଟ ଜିତିଯିମୁ ବୋଲିକିରି ଯେତେ ଦୁର୍ନୀତି କଲେ ବି ସେନୁ ଚଲିଯିବା ବୋଲୁଛନ୍। ତାର ଉଦାହରଣ, ଜ୍ୱଳନ୍ତ ଉଦାହରଣ ହେଉଛି ଏଇଟା। ଆପଣ ଦେଖୁନ୍ ଯେ ଆଦର୍ଶ ପୋଖରୀକି 1 କୋଟି 96 ଲକ୍ଷ ଟଙ୍କା ସେମାନେ ଅନୁଦାନ ଦେଇଛନ୍, କିନ୍ତୁ ଆପଣଙ୍କ ସାମ୍ନାରେ ସେ ଜାଗାରେ ଦେଖିବେ ଯାଉନ୍, 1 କୋଟି 96 ଲକ୍ଷ ତ କାଣା, ସେନୁ ମାତ୍ର 1 ଟଙ୍କାର ବି ସେମାନେ ତାଙ୍କର ସେ ଅନୁଦାନରୁ ଖର୍ଚ୍ଚ ନାଇଁ କରି। କାରଣ ତାଙ୍କର ଲୋକଙ୍କ ଟ୍ରାକ୍ଟର ଲଗେଇକରି, ତାଙ୍କର ଠିକାଦାରମାନଙ୍କୁ ଲଗେଇକରି, ଲୋକ ଯେନ୍ମାନେ ମ୍ୟାଟ୍ ନେବେ 300 ଟଙ୍କା ଟ୍ରିପ୍ ହିସାବରେ ସେମାନେ ବିକିଛନ୍, 60 ଲକ୍ଷ ହାରରେ ହିସାବ ବତଉଛନ୍ ସେ ଜାଗାରେ। ତ 60 ଲକ୍ଷ ଟଙ୍କାରେ ଯଦି ମ୍ୟାଟ୍ ଉଠେଇ ଦିଆଗଲା ଆର୍ ବିକ୍ରି ସେନୁ କରିଗଲା ବୋଇଲେ ଆପଣ ସେ 1 କୋଟି 96 ଲକ୍ଷ ଟଙ୍କା ଖର୍ଚ୍ଚ କଲେ କେତେବେଲେ? ତ ସୁଧା ସୁଧା ଜଣାପଡ଼ୁଛେ। କେହି ବି କହିପାରବା, ଗୋଟେ କଣାଟେ ବି, ଗୋଟେ ଛୁଆଟେ ବି କହିପାରବା ଯେ ଏନୁ ଦୁର୍ନୀତିର ଗନ୍ଧ କେଦିନ ଗନ୍ଧୁଛେ।
ଦେଖୁଥିଲେ, ଶୁଣୁଥିଲେ, ଆଜ୍ଞା ଜଣେ ନିଜର ମତାମତ ଦଉଥିଲେ। ସେ ଦୁର୍ନୀତି ବାବଦକେ ନେଇକରି ହିଁ ସେ କହୁଥିଲେ, ସେ ପୋଖରୀର ଯେନ୍ଟାକି 60 ଲକ୍ଷ ଟଙ୍କା ହେରଫେର ହେଉଥିଲେ ବୋଲି କହୁଥିଲେ। ସେ ଆଉ ଜଣେ ଯେନ୍ ଭାଇ କହୁଥିଲେ ଆମର ସେଇନୁ, ଆଉ ବି ଜଣେ ଆଜ୍ଞା ଆମର ସେ ଯୋଡ଼ି ଗଲେନ, ତାଙ୍କର ବି ମତାମତ ନେମା। ଆଜ୍ଞା, କାଣା କହିବେ? ଯେନ୍ ଅଭିଯୋଗ ନେଇକରି ଆସିଛନ୍, କାଣା କହିବାର ଚାହିଁବେ?
ମୋର ନାଁ ହରଦୀପ ସିଂ, ମୁଇଁ ପୂର୍ବତନ ଜିଲ୍ଲା କଂଗ୍ରେସ କମିଟି ସଭାପତି। ଏଇଟା ଏଇ ଆନ୍ଦୋଳନ ଯେନ୍ ହେଇଛେ, ଏଇଟା ନିଶ୍ଚିତ ଭାବରେ ଏଇଟା ଜନସାଧାରଣଙ୍କ ଆନ୍ଦୋଳନ ଏ। କାରଣ ଆଦର୍ଶ ପୋଖରୀ କହିଲେ ବରପାଲିର ସମସ୍ତ ଲୋକମାନଙ୍କର ଲାଗି ଭଲ୍ କରିକିରି ଯାଉ ଆସିକିରି ଗଧା ପଧା କରିପାରିବେ, ସମସ୍ତଙ୍କ ଲାଗି ଆଦର୍ଶ ହେଇକିରି ରହିବା ଆର୍ ସମସ୍ତଙ୍କର କାମ ହେବା। ସେ ପୋଖରୀ ଲାଗି ସରକାର 1 କୋଟି 96 ଲକ୍ଷ ଟଙ୍କା ତାର ମାନେ ସେଥିରେ ଦେଇଥିଲେ। କିନ୍ତୁ ଯେତେବେଳେ ଦେଖବାର୍କେ ଗଲା, ସେ ବନ୍ଦରେ କେନ୍ସି ପ୍ରକାରର କାମ ନାହିଁ, ହେନୁ ମ୍ୟାନିପୁଲେସନ୍ ହେଇଛେ ବୋଲିକିରି ଦାବି ହଉଛେ ସବୁଆଡ଼େ। ଆଉ ସେନ ମନ୍ତ୍ରୀ ନିଜେ ଅଛନ୍ ନବୀନ ବାବୁଙ୍କର, ଆଉ ସେ ଜାଗାରେ ଇ କାମ ଇ ପ୍ରକାର ଦୁର୍ନୀତି ହେଲେ ଏଇଟା ତାର ମାନେ ବରଦାସ୍ତ ନାଇଁ କରାଯାଏ। ଲୋକମାନେ ଲୋକ ଲୋଚନକୁ ଲୋକ ଆସିବେ, ରୋଡ଼କେ ଆସିକିରି ଲୋକମାନେ ଆନ୍ଦୋଳନ କରିବେ। ଆପଣ ବରପାଲିରେ ବିଭିନ୍ନ ପ୍ରକାରର ଦୁର୍ନୀତିର ସବୁଆଡ଼େ ଗନ୍ଧ ସୃଷ୍ଟି ହେଉଛେ। ଆପଣ ଦେଖିଥିବେ ଗୋଟେ PWDର ଗୋଟେ ବ୍ରିଜଟି ଅଛି।
PWDର ବ୍ରିଜଟା ତାର ମାନେ ରେଲୱେ ଫାଟକରେ ଇନକେ ଯିବାର କଥା, କିନ୍ତୁ କିଛି ଲୋକମାନଙ୍କର ସ୍ୱାର୍ଥର ଲାଗି ବୋଲିକିରି ଆଜି ତକ ତାର ମାନେ ସେ ବ୍ରିଜଟା ନାଇଁ ହେବାର୍। ସେ ଜାଗାରେ ଛୁଆମାନେ ପଢ଼ି ଯାଇ ନାଇଁ ପାରବାର୍, ସ୍କୁଲକେ ଯାଇ ନାଇଁ ପାରବାର୍। 2 ନମ୍ବରରେ ମାନେ ଦୁର୍ଘଟଣା ହଉଛେ। ଏବେ ଜଣେ ରେଲ୍ ଲାଇନ୍ରେ ଗୋଟେ ଲୋକଟେ ବି ମୃତ୍ୟୁବରଣ କରିଛେ ସେନ। ଆଉ ସେ ଜାଗାରେ ଗୋଟେ ଆନ୍ଦୋଳନ କରୁଛନ୍, 3 ମାସ ହେଲାନ ଆଜି ଆନ୍ଦୋଳନ କରୁଛନ୍। ସେ ଜାଗାରେ କୌଣସି ପ୍ରକାର ଆଜ ତକ୍ ତାର ମାନେ ମନ୍ତ୍ରୀ ସେମାନଙ୍କର ସାଙ୍ଗେ ଘରେ ଦେଖା ବି ନାଇଁ କରବାର୍। ତାହେଲେ ଆମେ ଦାବି କରୁଛୁଁ ଜିଲ୍ଲା ପ୍ରଶାସନକୁ, କଲେକ୍ଟର ମହାଶୟଙ୍କୁ, NSCର ଯେ ଦାୟିତ୍ୱରେ ଅଛନ୍ ଅଫିସର୍ସମାନଙ୍କୁ ତଥା PWD ସଂସ୍ଥାର କାମ ଯେନ୍ମାନେ କରୁଛନ୍ ସେମାନଙ୍କୁ କି ତାର ମାନେ ତୁରନ୍ତ ତାର ମାନେ ଜନସାଧାରଣଙ୍କର ସୁବିଧା କରୁନ୍ ଏବଂ ସରକାର ଯଦି ବା ଯେନ୍ ପାଣ୍ଠି ଦେଇଛେ ସେ ପାଣ୍ଠିର ଉପଯୋଗ କରୁନ୍। ନହେଲେ ସବୁ ଜାଗାରେ ବରଗଡ଼ ଯେନ୍ତା ଗୋଟେ ଜିରା ବ୍ରିଜ୍ ପୁରୁଣା ହେଇକିରି ପଡ଼ି ରହିଛେ, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍। ଆଉ ଇଆଡ଼େ ଆମର୍ ହେନ ଗୋଟେ ବ୍ରିଜ୍ ପଡ଼ି ରହିଛେ, ରେଲୱେ ବ୍ରିଜ୍ ବରପାଲିରେ, ଏବଂ ଦେଖବାର୍କେ ଗଲେ ଫେର୍ ଗୋଟେ ଦୁର୍ନୀତି ଇହାଦେ ମନ୍ତ୍ରୀଙ୍କର ନିଜର ଘର ପାଖର ଦୁର୍ନୀତି ଗୋଟେ ଆସିଲାନ ଯେ ପୋଖରୀରେ ତାର ମାନେ 1 କୋଟି 96 ଲକ୍ଷ ଟଙ୍କା ଦିଆହେଇଥିଲା, କିନ୍ତୁ ସେଟା ବାଟ ମାରଣାରେ ଏବଂ ନିଜର ପକେଟ୍କେ ଯାଇଛି ବୋଲିକିରି ଲୋକମାନେ ଆସିକିରି ଠାନେ ଅଭିଯୋଗ କରୁଛନ୍। ତେଣୁ ମୁଁ ଆଉ ବିଶେଷ କିଛି ନାଇଁ କହେ, ମୁଁ ଖାଲି ଗୋଟେ କଥା କହିମି ଜିଲ୍ଲାପାଳ ମ୍ୟାଡ଼ାମକୁ ଯେ ତାର ଉପରେ ତଦନ୍ତ କରିକିରି ଆପଣ ତାର ମାନେ କାର୍ଯ୍ୟ ତୁରନ୍ତ କରନ୍ତୁ। ଧନ୍ୟବାଦ।
ଦେଖୁଥିଲେ, ଶୁଣୁଥିଲେ, ବରଗଡ଼ର ହରଦୀପ ସିଂ ଆଜ୍ଞା ନିଜର ମତାମତ ଦଉଥିଲେ। ବରପାଲିର ଆଦର୍ଶ ପୋଖରୀ ନାଁରେ ଲାଖ ଲାଖ ଟଙ୍କାର ହେରଫେର ହେଇଥିବାର ଅଭିଯୋଗ ନେଇକରି ଆଇସଛନ୍। ତାଙ୍କର ଏଇ ଅଭିଯୋଗକେ ନେଇକରି କଲେକ୍ଟର ଅଫିସର ଯେନ୍ ବିଭାଗୀୟ ଅଧିକାରୀମାନେ ଅଛନ୍, ତାଙ୍କର ବି ମତାମତ ନେମା।
ବରପାଲିରୁ ଆସିଛନ୍ତି ଏବଂ କଲେକ୍ଟର ମ୍ୟାମକୁ ଗୋଟେ ଗ୍ରିଭାନ୍ସ ଦେଇଛନ୍ତି, ଯେଉଁଟାକି ତାଙ୍କର ଗ୍ରିଭାନ୍ସରେ ଗୋଟେ ବନ୍ଧ ବାବଦରେ ଲେଖା, ବନ୍ଧର ଖନନ ବାବଦରେ ସେ ଗ୍ରିଭାନ୍ସ ଦେଇଛନ୍ତି। ତେଣୁ ଏଇଟା ନିହାତି ଭାବରେ ତାର ଇନକ୍ୱାରି କରାହେବ। ତାର ଉପରେ ଯଦି ଆମର ଯେହେତୁ ମ୍ୟୁନିସିପାଲିଟି ଏରିଆ ଭିତରେ ଅଛି ଏବଂ ସେ ମ୍ୟୁନିସିପାଲିଟିର ଏଗେନଷ୍ଟ ଦେଇଛନ୍ତି, ତେଣୁ ଇନକ୍ୱାରି କରାହେବ ତା।